ସତ୍ୟମେବ ଜୟତେ। ସୂଚକ।
ଫଟୋଚିତ୍ର କହୁଛି ବରଷା କାଳର ଝିପିଝିପି ପାଗର କଥା। ହେଲେ ଏହି ଫଟୋଚିତ୍ର କୌଣସି ପାଠ୍ୟପୁସ୍ତକର ଅଂଶବିଶେଷ ନୁହେଁ। ବାସ୍ତବ ପକ୍ଷେ ଏହା ହେଉଛି ଭୁବନେଶ୍ୱର ବ୍ଲକସ୍ତରୀୟ ଏକ୍ସକର୍ସନ 2024ର ଏକ ଦୃଶ୍ୟ। ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନର ଆଧାରକ୍ରମେ ବିଇଓ ଭୁବନେଶ୍ୱର ପକ୍ଷରୁ ଆୟୋଜିତ ହୋଇଥିଲା ପିକନିକ୍ 2024। ଭୁବନେଶ୍ୱର ବ୍ଲକ ଏବଂ ବିଏମ୍ସି ଅନ୍ତର୍ଗତ ପ୍ରତିଟି ବିଦ୍ୟାଳୟରୁ ଜଣେ ଲେଖାଏଁ ଶିକ୍ଷାର୍ଥୀ, ଗାଇଡ୍ ଶିକ୍ଷକଙ୍କ ସମେତ ସିଆର୍ସିସି, ଏବିଓ ଏବଂ ବିଇଓ ଭୁବନେଶ୍ୱର ଏକ୍ସକର୍ସନ ଟ୍ରିପ୍ରେ ଗସ୍ତ କରିଥିଲେ। 22 ଡିସେମ୍ବର 2024 ରବିବାର ବର୍ଷା ଯୋଗୁଁ ପିକନିକ୍ ବାତିଲ ହୋଇଥିଲା। ଶେଷରେ ପିକନିକ୍ ଡେଟ୍ 25 ଡିସେମ୍ବର 2024 ବୁଧବାର ହେବ ବୋଲି ସ୍ଥିର କରାଯାଇଥିଲା। ହେଲେ ବର୍ଷା ଦାଉ ସାଧିଲା। ସମୁଦାୟ ଛଅଟି ବସରେ ପାଞ୍ଚଟି ପୃଥକ ପୃଥକ ସ୍ଥାନରୁ ଯାତ୍ରା ଆରମ୍ଭ ହୋଇଥିଲା। ଭୁବନେଶ୍ୱର ପଳାଶୁଣୀ ଉଚ୍ଚ ବିଦ୍ୟାଳୟରେ ଜଳପାନ ବ୍ୟବସ୍ଥା ହୋଇଥିଲା। ଏହାପରେ ଏକ୍ସକର୍ସନ ବସ୍ ପଳାଶୁଣୀ ହବ୍ରୁ ଅଂଶୁପା ହ୍ରଦ ଅଭିମୁଖେ ଯାତ୍ରା କରିଥିଲା। ହବ୍ରୁ ହ୍ରଦ ଏକ୍ସକର୍ସନ ଯାତ୍ରା ମଧ୍ୟରେ ବର୍ଷା ଲାଗି ରହିଥିଲା। ଅନ୍ୟପକ୍ଷେ ବସ୍ ଭିତରେ ଭରପୁର ନାଚଗୀତ ଜମିଥିଲା।
DJ Nitu.
ନିର୍ଦ୍ଧାରିତ ସମୟରେ ଅଂଶୁପା ହ୍ରଦ ନିକଟରେ ବସ୍ ପହଞ୍ଚି ଯାଇଥିଲା। ବସ୍ରୁ ଓହ୍ଲାଇ ଶିକ୍ଷାର୍ଥୀମାନେ ଅଂଶୁପା ହ୍ରଦ ପରିଦର୍ଶନ କରିଥିଲେ। ହେଲେ ଝିପିଝିପି ବରଷା ଏକ୍ସକର୍ସନର ମଜାକୁ ଟିକେ ଫିକା କରିଦେଇଥିଲା। ମାତ୍ର ସଭିଙ୍କ ହାତରେ ଥିଲା ଛତା। ଦେଖିଲେ ଲାଗୁଥିଲା ସତେ ଯେପରି ତିନିଟା ଋତୁର ଚାଲିଛି ପ୍ରତିଯୋଗିତା। ଶୀତ ଯାଉନାହିଁ, ଖରା ଆସୁନାହିଁ, ମଝିରେ ବର୍ଷା ନାଟ କରୁଛି। ଅଂଶୁପା ପରିଭ୍ରମଣ ପରେ ବସ୍ ପହଞ୍ଚିଥିଲା ଭଟ୍ଟାରିକା ପୀଠରେ।
ଭଟ୍ଟାରିକା ପ୍ରାଥମିକ ବିଦ୍ୟାଳୟରେ ପିକନିକ୍ ଭୋଜନ ପରେ ଏକ୍ସକର୍ସନ ଯାତ୍ରୀ ମା ଭଟ୍ଟାରିକାଙ୍କୁ ଦର୍ଶନ କରିଥିଲେ। ମହାନଦୀର ବର୍ଷାକାଳୀନ ସୌନ୍ଦର୍ଯ୍ୟ ସମସ୍ତଙ୍କୁ ମୋହିତ କରିଥିଲା। ବର୍ଷାରେ ବର୍ଷାରେ ଭଟ୍ଟାରିକା ମାଙ୍କ ଦର୍ଶନ ଏବଂ ମହାନଦୀର ସୌନ୍ଦର୍ଯ୍ୟ ଦର୍ଶନ ସମାପନ କରି ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନର ଏକ୍ସକର୍ସନ ବସ୍ ହବ୍ରେ ପହଞ୍ଚିଥିଲା। ହେଲେ ଏକ୍ସକର୍ସନ 2024 ସବୁଦିନ ପାଇଁ ଏକ ଅଭୁଲା ସ୍ମୃତି ହୋଇ ରହିଗଲା ବୋଲି କହିଛନ୍ତି ଶିକ୍ଷାର୍ଥୀ, ଗାଇଡ୍ ଶିକ୍ଷକ, ସିଆର୍ସିସି, ଏବିଓ ଏବଂ ବିଇଓ ଭୁବନେଶ୍ୱର। ବ୍ୟୁରୋ ରିପୋର୍ଟ, ସୂଚକ।